ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଖରାଦିନ ଆସିଲା ମାତ୍ରେ ସମସ୍ତଙ୍କର ଅପେକ୍ଷା ଥାଏ କଞ୍ଚା ଆମ୍ବକୁ। କଞ୍ଚା ଆମ୍ବରୁ ତିଆରି ମିଠା ଆମ୍ବ ଆଚାର ଦେଖିଲେ ଶୁଣିଲେ ପାଟିରୁ ଲାଳ ଆସିଯାଏ। ଆଜି କିନ୍ତୁ ଆମେ ବିନା ଖରା ଦେଇ ଆଚାର ବନେଇବା, ବର୍ଷ ବର୍ଷ ସାଇତି ରଖିବା, ଜମା ବି ଆଚାର ଖରାପ ହେବ ନାହିଁ। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବି ସହଜରେ ଏମିତି ମିଠା ଆଚାର ବନାଇ ପାରିବେ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଆମ୍ବ ଆଚାର ପାଇଁ ମୁଁ 1 କେଜି ଓଜନର ଆମ୍ବ ନେଇଛି। ଆଚାର ବନେଇବା ସମୟରେ ଏମିତି ଗୋଲ ବଡ଼ ସାଇଜ୍ର ଆମ୍ବ ଦେଖିକି ନେବେ। ଯଦି ମାର୍କେଟରୁ ଆମ୍ବ କିଣିକି ଆଣିବେ, ଆମ୍ବ ଟିକେ ଶୁଖିଲା ହେଇଯାଇଥିବ, ଅଧା ଘଣ୍ଟା ପାଣିରେ ବତୁରାଇ ନେବେ, ଆମ୍ବ ଆଚାର ବହୁତ ବଢ଼ିଆ ହେବ। ଯଦି ଆପଣମାନେ ଫ୍ରେଶ୍ ଗଛ ତଳ ଆମ୍ବ ନେଉଥିବେ, ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଆମ୍ବକୁ ଧୋଇ ସାରିବା ପରେ ଗୋଟେ ସଫା କପଡ଼ା ନେବେ, ଆମ୍ବକୁ ଭଲ ଭାବରେ ପୋଛି ନେବେ। ଆମ୍ବରେ ଟିକେ ବି ଆପଣମାନେ ପାଣି ରଖିବେ ନାହିଁ। ଯଦି ଆମ୍ବରେ ଟିକେ ବି ପାଣି ରହିଯିବ, ଆଚାର ଆମର ଖରାପ ହେଇଯିବ। ଏଇଟା ହେଉଛି ଆମ୍ବ ଆଚାର ବନେଇବାର ପ୍ରଥମ ଟିପ୍ସ। ଆମ୍ବକୁ ଧୋଇ ପୋଛି ସାରିବା ପରେ ପନିକିରେ ଆମେ କାଟିବା। ଦେଖନ୍ତୁ, ଯେମିତି ମୁଁ ମଝିରୁ ଦୁଇ ଫାଳ କରି କାଟିନେଲି, ଆପଣମାନେ ପ୍ରଥମେ ସେମିତି ମଝିରୁ ଦୁଇ ଫାଳ କରି କାଟି ନେବେ। କାଟି ସାରିବା ପରେ ଭିତରେ ଥିବା କୋଇଲି ବା ଟାକୁଆକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ବାହାର କରିନେବେ। ତାପରେ ଆପଣମାନେ ଆମ୍ବକୁ ଟିକେ ମିଡ଼ିୟମ୍ ପିସେସ୍ କରି କାଟି ନେବେ। ବେଶୀ ବଡ଼ କିମ୍ବା ବେଶୀ ଛୋଟ ପିସେସ୍ କରିବେ ନାହିଁ। ଛୋଟ କଲେ ଆମ୍ବ ଶୁଖିଲା ପରେ ଆଉ ଟିକେ ଛୋଟ ହେଇଯିବ। ବଡ଼ ସାଇଜ୍ର କଲେ ଯଦି ଜଣେ ଆଚାର ଖାଇବା ସମୟରେ ଖାଇ ନପାରିବ, ଅଯଥା ନଷ୍ଟ ହେବ। ଆମ୍ବ କାଟିବା ସମୟରେ ଟାକୁଆ ଭିତରେ ଦେଖିବେ ଏଇ ଧଳା ଚୋପାଟି ବାହାରିବ। ଏଇ ଧଳା ଚୋପାଟିକୁ ଆପଣମାନେ କାଢ଼ି ବାଦ କରିନେବେ। ଆଚାର ଖାଇବା ସମୟରେ ଏଇ ଧଳା ଚୋପାଟି ଖାଇବା ପାଇଁ ଭଲ ଲାଗିନଥାଏ। ତାପରେ ଦେଖନ୍ତୁ, ଯେମିତି ମୁଁ କାଟିନେଲି, ଆପଣମାନେ ସେମିତି କାଟି ନେବେ। ସବୁ ଆମ୍ବକୁ କାଟି ମୁଁ ରେଡ଼ି କରିନେଲି। ଆମ୍ବ କାଟି ସାରିବା ପରେ ଆମେ ଗୋଟେ ବଡ଼ ଜାଗାକୁ ଦେଇଦେବା। ସେଥିରେ ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ 1 କେଜି ଆମ୍ବରେ 1.5 ଛୋଟ ଚାମଚ ଲୁଣ ଦେଲି। ପରେ ଆମେ ଚାଖିକି ଲୁଣ ଦେବା। 1.5 ଛୋଟ ଚାମଚ ହଳଦୀ ଦେଲି। ପରେ ଆମେ ଦେଖିକି ଆଉ ହଳଦୀ ଦେବା। ଲୁଣ ହଳଦୀ ଦେଇସାରିବା ପରେ ଆମ୍ବକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଆମ୍ବକୁ ରାତି ସାରା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଆମ୍ବରେ ଲୁଣ ଦେଇଛେ, ଆମ୍ବରୁ ପାଣି ବାହାରିବା ଷ୍ଟାର୍ଟ ହେବ। ଘଣ୍ଟେ 2 ଘଣ୍ଟା ପରେ ଆପଣମାନେ ଥରେ ତଳ ଉପର ଓଲଟାଇ ଦେବେ। ରାତି ସାରା ରେଷ୍ଟ କରିବା ପରେ ଏଇଠି ଦେଖନ୍ତୁ, ଆମ୍ବରୁ କେତେ ପାଣି ବାହାରି ଯାଇଛି। ଆମ୍ବ ଭିତରେ ଥିବା ଏଇ ପାଣି ବାହାରିଗଲେ ଆମ ଆଚାର ଭଲ ହେବ। ଏବେ ଆମ୍ବକୁ ଥରେ ତଳ ଉପର କରି ଓଲଟାଇ ନେବା। ଏମିତି ଗୋଟେ ଛାଙ୍କୁଣି ନେଇ ଆମ୍ବକୁ ଆମେ ଛାଙ୍କୁଣିରେ ଛାଣି 5-10 ମିନିଟ୍ ସାଇଡ଼୍ରେ ରଖିନେବା, ଯାହାଦ୍ୱାରା ସବୁ ଏକ୍ସଟ୍ରା ପାଣି ବାହାରିଯିବ। 5-10 ମିନିଟ୍ ପରେ ଏଠି ଦେଖନ୍ତୁ, ଆମ୍ବ ଭିତରୁ କେତେ ପାଣି ବାହାରିଗଲା। ଏବେ ଆମେ ଆମ୍ବକୁ ଶୁଖେଇବା। ଆପଣ ଚାହିଁଲେ ଏମିତି ଗୋଟେ ପ୍ଲେଟ୍ ଉପରେ ଶୁଖେଇ ନେଇପାରିବେ, ନହେଲେ କପଡ଼ା ଉପରେ ଶୁଖେଇ ନେଇପାରିବେ। ଚୋପାକୁ ତଳପଟକୁ ଶୁଖେଇବେ। ଚୋପା ବେଶୀ ଶୁଖିବ ନାହିଁ, ଉପର ଅଂଶ ରସୁଆ ଥାଏ, ଉପର ଅଂଶ ବହୁତ ଜଲ୍ଦି ଶୁଖିଯିବ। ଆପଣ ଚାହିଁଲେ ଫ୍ୟାନ୍ ତଳେ ଗୋଟେ ଦିନ ଶୁଖେଇ ପାରିବେ, ନହେଲେ ଏମିତି ଖରାରେ ବି ଶୁଖେଇ ପାରିବେ। ପତଳା କପଡ଼ା ଉପରେ ଶୁଖେଇ ପାରିବେ, ନହେଲେ ପ୍ଲେଟ୍ରେ ବି ଶୁଖେଇ ପାରିବେ। ଶୁଖେଇବା ସମୟରେ 2-3 ଘଣ୍ଟା ପରେ ଆମ୍ବକୁ ଥରେ ତଳ ଉପର କରି ଶୁଖେଇ ନେବେ। ଯଦି ଆପଣମାନେ ଖରାରେ ଶୁଖାଉଥିବେ, ଗୋଟେ ଦିନ ଶୁଖେଇବେ, ଅଧିକ ସମୟ ଶୁଖେଇବେ ନାହିଁ। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ମୋତେ ଖରା ମିଳେ ନାହିଁ, ସେଥିପାଇଁ ମୁଁ ଗୋଟେ ଦିନ ଫ୍ୟାନ୍ ତଳେ ଆମ୍ବକୁ ଶୁଖେଇ ନେଇଥିଲି। ଗୋଟେ ଦିନ ପରେ ଆମ୍ବ ଦେଖନ୍ତୁ ମୋର ଶୁଖିଲା ହେଇଯାଇଛି, ପ୍ଲେଟ୍ରେ ବି ଜମା ବି ପାଣି ନାହିଁ। ଆମ୍ବକୁ ଆପଣମାନେ ଭଲ ଭାବରେ ଶୁଖେଇ ନେବେ। ଆମ୍ବ ଯେତେ ଭଲ ଭାବରେ ଶୁଖିବ, ଆଚାର ବହୁ ଦିନ ପର୍ଯ୍ୟନ୍ତ ରହିବ, ଜମା ବି ଖରାପ ହେବ ନାହିଁ। ପ୍ଲେଟ୍ରେ ଶୁଖେଇ ସାରିବା ପରେ ମୁଁ ଗୋଟେ ନ୍ୟୁଜ୍ ପେପରରେ ରଖିନେଇଥିଲି। ଆମ୍ବରେ ଥିବା ଏକ୍ସଟ୍ରା ପାଣି ସବୁ ଶୁଖିଯାଇଛି। ଆମ୍ବ ରେଡ଼ି ହେଇଗଲା। ଚାଲନ୍ତୁ ଆଚାର ପାଇଁ କ'ଣ କ'ଣ ମସଲା ଦେଖିନେବା। ଘରେ ଥିବା ଏଇ ଛୋଟ ଚାମଚରେ ମାପ କରି ମୁଁ ସବୁ ମସଲା ନେଇଛି। ଆପଣମାନେ ବି ସ୍ପୁନରେ ମାପ କରିଦେବେ, ଆଚାର ପୁରା ପରଫେକ୍ଟ ହେବ। 4 ଛୋଟ ଚାମଚ କଳା ସୋରିଷ, ବଡ଼ ଦାନାବାଲା ସୋରିଷ ନେବେ, ଆଚାରରେ ବହୁତ ବଢ଼ିଆ ଟେଷ୍ଟ ଆସିବ। 2 ଛୋଟ ଚାମଚ ଜିରା, ଗୋଟା ଜିରା, ଭଜା ଜିରା ନୁହେଁ। 1 ଛୋଟ ଚାମଚ କଳା ଜିରା, କଳା ଜିରା ନିଶ୍ଚୟ ଭାବରେ ଦେବେ, ଆଚାରର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। 1 ଛୋଟ ଚାମଚ ପାନମଧୁରୀ, 2 ଛୋଟ ଚାମଚ ଗୋଟା ଧନିଆ ଏବଂ ଅଧା ଛୋଟ ଚାମଚ ଜୁଆଣି। ଜୁଆଣି ଦେଲେ ଆଚାରର ବାସ୍ନା ବହୁତ ବଢ଼ିଆ ଆସିବ। ଯଦି ଆପଣମାନଙ୍କ ପାଖରେ ନଥିବ, ଆପଣମାନେ ସ୍କିପ୍ କରିବେ। ଅଧା ଛୋଟ ଚାମଚ ମେଥି, 2ଟି ତେଜପତ୍ର। ଆଚାରର ରାଗ ପାଇଁ ଏଇଠି ମୁଁ ଲଙ୍କାଗୁଣ୍ଡ ନେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ।
4 ଛୋଟ ଚାମଚ ରାଗ ଲଙ୍କାଗୁଣ୍ଡ, ଭଲ କଲର୍ ପାଇଁ 3 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଅଳ୍ପ ହିଙ୍ଗୁ, ଅଳ୍ପ ଭିନେଗାର। ଯଦି ଆପଣମାନେ ଖରାରେ ଶୁଖେଇଥିବେ, ହିଙ୍ଗୁ ଭିନେଗାରର ଆବଶ୍ୟକ ହେବ ନାହିଁ। ଯଦି ଫ୍ୟାନ୍ ତଳେ ଶୁଖେଇବେ, ଅଳ୍ପ ହିଙ୍ଗୁ ଅଳ୍ପ ଭିନେଗାର ଦେବେ। ଗୋଟେ ଛୋଟ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏତିକି ମସଲା 1 କେଜି ଆଚାର ପାଇଁ। ଏବେ ଚାଲନ୍ତୁ ଆମେ ମସଲା ଗୁଡ଼ିକୁ ହାଲକା ଭାଜି ନେବା। ପାନ୍ ଉପରେ ଆମେ ସବୁ ମସଲା ଦେଇଦେବା, କେବଳ ସୋରିଷ ଏବଂ ଜୁଆଣିକୁ ଏବେ ଦେବା ନାହିଁ, ପରେ ଦେବା। କଳା ଜିରାରୁ ଅଳ୍ପ କଳା ଜିରା ସାଇଡ଼୍ରେ ରଖିବା, ପରେ ଆମେ ବ୍ୟବହାର କରିବା। ତେଜପତ୍ରକୁ ଆପଣମାନେ ଏମିତି ଛୋଟ ଛୋଟ କରି ଦେଇଦେବେ, ମସଲାର ପାଉଡ଼ର ବନାଇବା ସମୟରେ ସୁବିଧାରେ ଗ୍ରାଇଣ୍ଡ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ମସଲାକୁ ହାଲକା ଭାବରେ ଭାଜିବେ। ମସଲାକୁ ବେଶୀ ଭାଜିବେ ନାହିଁ, ମସଲାର ବାସ୍ନା ଚାଲିଯିବ, ଆଚାରରେ ଭଲ ବାସ୍ନା ଆସିବ ନାହିଁ। ମସଲା ଭାଜିବା ସମୟରେ ଅଳ୍ପ ଲୁଣ ଦେଇଦେବେ। ଯଦି ଲୁଣରେ କିଛି ପାଣି ଅଂଶ ଥିବ, ତାହେଲେ ମସଲାରେ ଶୁଖିଯିବ। ଲୁଣ ଦେଇ ମସଲାକୁ ଭାଜିଲେ ମସଲା ଜମା ପଡ଼ିଯାଇନଥାଏ, ଭଲ ଭାବରେ ଭାଜି ଯାଇଥାଏ। ଏଇଟା ଗୋଟେ ଟିପ୍ସ। ମସଲା ଏମିତି ହାଲକା ଭାଜିଯିବ, ମସଲାରୁ ବାସ୍ନା ବାହାରିବା ଷ୍ଟାର୍ଟ ହେବ, ସେତେବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ତାପରେ ରଖିଥିବା ସୋରିଷ ଏବଂ ଜୁଆଣିକୁ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରି ସୋରିଷକୁ ଭାଜିଲେ ସୋରିଷ ଜମା ମସଲାରେ ରାଇଆଁ ଲାଗିନଥାଏ। ଜୁଆଣିକୁ ପରେ ଦେଲେ ଜୁଆଣି ମସଲାରେ ପଡ଼ିଯାଇନଥାଏ। କିଛି ସମୟ ପରେ ଦେଖିବେ ତେଜପତ୍ର ଏମିତି ପୁରା ଖଣ୍ଡ ଖଣ୍ଡ ହେଇଯିବ। ସେତେବେଳେ ଆପଣମାନେ ଜାଣିବେ ଆପଣଙ୍କ ମସଲା ଭାଜି ପୁରା ରେଡ଼ି ହେଇଗଲା। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଜାର ଏଇ ଛୋଟ ଜାର୍ଟି ନେଇ ଆପଣମାନେ ମସଲାକୁ ଗ୍ରାଇଣ୍ଡ କରିବେ। ପୁରା ଫାଇନ୍ ପାଉଡ଼ର କରିବେ ନାହିଁ, ଟିକେ ଖଦଡ଼ ରଖିବେ। ଆଚାର ଖାଇବା ସମୟରେ ମସଲା ପାଟିକୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ସେଇ ପାନ୍ରେ 250 ମିଲିଲିଟର ସୋରିଷ ତେଲ ଗରମ କରିବା। 1 କେଜି ଆମ୍ବରେ 250 ମିଲିଲିଟର ସୋରିଷ ତେଲ ଦେବେ, ପୁରା ପରଫେକ୍ଟ ତେଲ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଆମେ ତେଲରୁ ଧୂଆଁ ବାହାରିବା ପର୍ଯ୍ୟନ୍ତ ତେଲକୁ ଗରମ କରିବା। ଏମିତି ଧୂଆଁ ବାହାରିବା ଷ୍ଟାର୍ଟ ହେଲେ ବାହାରକୁ ଆଣି ତେଲକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆଉ ଗୋଟେ କଢ଼ାଇ ଆମେ ଗ୍ୟାସ୍ ଉପରେ ବସାଇବା। ସେଥିରେ ଆମେ 300 ଗ୍ରାମର ଗୁଡ଼ ଦେବା। 1 କେଜି ଆମ୍ବ ପାଇଁ ଏଇଠି ମୁଁ 300 ଗ୍ରାମର ଗୁଡ଼ ନେଇଛି। ଆପଣ ଆମ୍ବକୁ ଚାଖିବେ, କେତେ ଖଟା ଅଛି ସେଇ ହିସାବରେ ଗୁଡ଼ କମ୍ ବେଶୀ କରିଦେବେ। ଗୁଡ଼ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଗୁଡ଼କୁ ଆପଣମାନେ ଲଗାତାର ଚଲେଇବେ। ଗୋଟେ ମିନିଟ୍ ଭିତରେ ଦେଖିବେ ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେବ। ଜମା ଗ୍ୟାସ୍ର ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମ୍ କରିବେ ନାହିଁ, ଗୁଡ଼ କଢ଼ାଇ ତଳେ ଲାଗିଯିବ। 2-3 ମିନିଟ୍ ଭିତରେ ଦେଖିବେ ଗୁଡ଼ ପୁରା ମେଲ୍ଟ ହେଇଯିବ। ଗୁଡ଼କୁ ବେଶୀ ସମୟ ଆପଣମାନେ ଗ୍ୟାସ୍ ଉପରେ ଘାଣ୍ଟିବେ ନାହିଁ, ଗୁଡ଼ ବେଶୀ ଟାଣ ହେଇଯିବ, ଆଚାର ଭଲ ହେବ ନାହିଁ। 2-3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ବାହାରକୁ ନେଇ ଆସିବେ। ବାହାରକୁ ଆଣି ଆପଣମାନେ ଆମ୍ବକୁ ମିଶାଇବେ। ଆପଣମାନେ ଚାହିଁଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ମଧ୍ୟ ମିଶାଇ ପାରିବେ। ମୁଁ କିନ୍ତୁ ସଜେଷ୍ଟ କରିବି ଆପଣମାନେ ଗୁଡ଼କୁ ବାହାରକୁ ଆଣି ଆମ୍ବକୁ ମିଶାଇବେ। ଆମ୍ବକୁ ଆମେ ମିଶାଇ ନେଲେ। ଏବେ ଆଚାର ଗୋଳେଇବା। ଆଚାର ଗୋଳେଇବା ପାଇଁ ଏମିତି ଗୋଟେ ବଡ଼ ତସଲା ନେଇଛି। ଧ୍ୟାନ ରଖିବେ ଯେମିତି ତସଲାରେ ଟିକେ ବି ପାଣି ନଥିବ, ପାଣି ରହିଲେ ଆଚାର ଖରାପ ହେଇଯିବ। ଏବେ ରଖିଥିବା ତେଲକୁ ଦେଇଦେବା। ହାଲକା ଉଷୁମ ଥିବା ଅବସ୍ଥାରେ ଆମେ ତେଲରେ ମସଲା ମିଶାଇବା, ଯାହାଦ୍ୱାରା ମସଲାର କଲର୍ ଆମର ବହୁତ ବଢ଼ିଆ ଆସିଯିବ, ଆଚାର କଲର୍ ବି ବହୁତ ବଢ଼ିଆ ଆସିବ। ସାଇଡ଼ରେ ରଖିଥିବା କଳା ଜିରାକୁ ଦେଇଦେବା। କଳା ଜିରାକୁ ଉପରେ ଦେଲେ ଆଚାର ଦେଖିବା ପାଇଁ ସୁନ୍ଦର ଲାଗେ, ଖାଇବା ସମୟରେ ପାଟିକୁ ବଢ଼ିଆ ଲାଗେ। ବନେଇ ରଖିଥିବା ଆଚାର ମସଲାକୁ ଦେଇଦେବା। ସବୁ ମସଲାକୁ ଆମେ ତେଲରେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ମୁଁ ଅଧା ଚାମଚ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଦେଲେ ଆଚାରରେ ବହୁତ ବଢ଼ିଆ ବାସ୍ନା ଆସେ, ବହୁତ ଦିନ ପର୍ଯ୍ୟନ୍ତ ଜମା ବି ଆଚାର ଖରାପ ହେଇନଥାଏ। 2 ଛୋଟ ଚାମଚ ଭିନେଗାର ଦେଇଦେଉଛି। ଭିନେଗାର ହିଙ୍ଗୁ ଦେଲେ ଆଚାର ବର୍ଷ ବର୍ଷ ରହିଥାଏ, ଜମା ବି ଖରାପ ହେଇନଥାଏ। ଯଦି ଆପଣମାନେ ଖରାରେ ଆମ୍ବକୁ ଶୁଖେଇଥିବେ, ଭିନେଗାର ହିଙ୍ଗୁ ଦରକାର ହେବ ନାହିଁ। ଯେହେତୁ ମୁଁ ଫ୍ୟାନ୍ ତଳେ ଶୁଖେଇଥିଲି, ଅଳ୍ପ ଭିନେଗାର ଅଳ୍ପ ହିଙ୍ଗୁ ଦେଲି। ଏବେ ରଖିଥିବା ଆମ୍ବକୁ ଦେଇଦେବା। ଆମ୍ବ ଦେଇସାରିବା ପରେ ଅଳ୍ପ ଗୁଡ଼ କଢ଼ାଇରେ ଲାଗି ରହିଛି, ଗୁଡ଼ ଟାଣ ହେଇଯାଇଛି। ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ଆମେ ଆଉ ଅଳ୍ପ ସମୟ ଗୁଡ଼କୁ ମେଲ୍ଟ କରି ଆଣିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆପଣମାନେ ଗୁଡ଼କୁ ମେଲ୍ଟ କରିନେବେ। ଦେଖିବେ ଇଜିଲି ଗୁଡ଼ କଢ଼ାଇରୁ ବାହାରି ଆସିବ। ସବୁ ଗୁଡ଼କୁ ଆପଣମାନେ କଢ଼ାଇରୁ ଭଲ ଭାବରେ ବାହାର କରି ଆଚାରରେ ମିଶାଇ ନେବେ। ଏବେ ଆମେ ଆଚାରକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ନିଶ୍ଚୟ ଭାବରେ ଫଲୋ କରନ୍ତୁ। ଏଇ ଷ୍ଟେଜ୍ରେ ଆପଣମାନେ ଆମ୍ବକୁ ଚାଖିବେ। ଯଦି ଲୁଣ କମ୍ ହେଇଥିବ ତାହେଲେ ଅଳ୍ପ ଲୁଣ ଦେଇପାରିବେ, ଲଙ୍କା ବି କମ୍ ହେଇଥିଲେ ଅଳ୍ପ ଲଙ୍କା ଗୁଣ୍ଡ ଦେଇପାରିବେ। ଆଚାରରେ ଯଦି ଲୁଣ ଲଙ୍କା ଠିକ୍ ରହିବ ତାହେଲେ ଆଚାର ଖାଇବା ପାଇଁ ଭଲ ଲାଗିବ। ଏବେ ଆମର ତେଲ, ମସଲା, ଗୁଡ଼ ଆଚାରରେ ଭଲ ଭାବରେ ମିଶି ନାହିଁ। ଆମେ ଗୋଟେ ରାତି ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସବୁ ଜିନିଷ ଆଚାରରେ ଭଲ ଭାବରେ ମିଶିଯିବ। ଗୋଟେ ରାତି ପରେ ଏଠି ଆଚାରର ଫାଇନାଲ୍ ଲୁକ୍ ଦେଖନ୍ତୁ। ମସଲା ଭଲ ଭାବରେ ମିଶିଯାଇଛି, ତେଲ ଉପରକୁ ଉଠି ଆସିଛି।
ଆଚାରକୁ ଗୋଳେଇ ଦେଖାଉଛି, ଦେଖନ୍ତୁ ଗୁଡ଼ ଆଚାରରେ ଭଲ ଭାବରେ ମିଶିଯାଇଛି, ମସଲା ବି ଭଲ ଭାବରେ ମିଶିଯାଇଛି। ଆଚାରର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଚାର ଦେଖିଲେ ପାଟିରୁ ଲାଳ ଆସିଯାଉଛି। ଏବେ କିନ୍ତୁ ଏଇ ଆଚାର ଆମର ଖାଇବା ପାଇଁ ରେଡ଼ି ହେଇନାହିଁ। ଯଦି ଆପଣମାନଙ୍କ ପାଖରେ ଖରା ନଥିବ, ଆପଣମାନେ କଣ୍ଟେନରରେ ରଖି ଗୋଟେ ମାସ ପରେ ଖାଇପାରିବେ। ଯଦି ଆପଣମାନେ ଖରାରେ ଶୁଖାଇବା ପାଇଁ ଚାହିଁବେ, ତାହେଲେ ଆଚାର ଶୁଖାଇବା ସମୟରେ ଆଚାର ଉପରେ ଏମିତି ଗୋଟେ ସଫା କପଡ଼ା ରଖିନେବେ, ଯାହାଦ୍ୱାରା ଆଚାର ଭିତରକୁ ଧୂଳିମଳି ଯିବ ନାହିଁ। 4-5 ଦିନ ଖରାରେ ଶୁଖେଇ ନେବେ, ତାପରେ କଣ୍ଟେନରରେ ରଖିବେ। ମୁଁ ଏଇଠି ଗୋଟେ ଗ୍ଲାସ୍ କଣ୍ଟେନର ନେଇଛି, ଆପଣ ଚାହିଁଲେ ପ୍ଲାଷ୍ଟିକ୍ କଣ୍ଟେନର ବି ନେଇପାରିବେ। ପ୍ରଥମେ ଯେକୌଣସି କଣ୍ଟେନରକୁ ଆପଣମାନେ ଗରମ ପାଣିରେ ଧୋଇ ସଫା କପଡ଼ାରେ ଭଲ ଭାବରେ ପୋଛି ନେବେ, ଯେମିତି ଆଚାର ରଖିବା କଣ୍ଟେନରରେ ଟିକେ ବି ପାଣି ରହିବ ନାହିଁ। ଯଦି ଟିକେ ବି ପାଣି ରହିବ, ତାହେଲେ ଆମ ଆଚାର ଖରାପ ହେଇଯିବ। ଜାରରେ ରଖିସାରିବା ପରେ ଯଦି ଆପଣମାନଙ୍କ ପାଖରେ ଖରା ଥିବ, ଏମିତି ସଫା କପଡ଼ା ଗୁଡ଼େଇ ଆଉ କିଛି ଦିନ ଖରାରେ ଶୁଖେଇ ନେଇପାରିବେ। ଯଦି ଖରା ନଥିବ, ତାହେଲେ ଜାରରେ ଢାଙ୍କୁଣୀ ଦେଇ ଆପଣମାନେ ଘର ଭିତରେ ଗୋଟେ ମାସ ପର୍ଯ୍ୟନ୍ତ ରଖିନେବେ। ଗୋଟେ ମାସ ପରେ ଆଚାର ଖାଇବା ପାଇଁ ରେଡ଼ି ହେଇଯିବ। କିନ୍ତୁ ବର୍ଷା ଦିନ ପରେ ଆପଣମାନେ ଥରେ ଦୁଇଥର ଖରାରେ ଦେଖେଇ ନେବେ। ଆଚାର ବର୍ଷ ବର୍ଷ ରହିବ, ଜମା ବି ଖରାପ ହେବ ନାହିଁ। ଭିଡ଼ିଓରେ ସେୟାର କରିଥିବା ସବୁ ଛୋଟ ଛୋଟ ଟିପ୍ସକୁ ଆପଣମାନେ ଫଲୋ କରି ଏଇ ମିଠା ଆଚାର ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।